କକ୍ରୋଚ ଜନତା ପାର୍ଟି। ଏବେ ଏହି ଦଳକୁ ନେଇ ବିବାଦ ବଢ଼ିଥିବା ବେଳେ ଆସିଲାଣି ଧମକ। କକ୍ରୋଚ ଜନତା ପାର୍ଟି ମୁଖ୍ୟଙ୍କ ଜୀବନ ପ୍ରତି ରହିଛି ବିପଦ। ଭାରତରେ ଏବେ ବଡ଼ ଚର୍ଚ୍ଚାର ପ୍ରସଙ୍ଗ କକ୍ରୋଚ ଜନତା ପାର୍ଟି ବା ସିଜିପି। ସୋସିଆଲ ମିଡିଆରେ ଏହାର ଲୋକପ୍ରିୟତା ଏବେ ଆକାଶ ଛୁଆଁ। ହେଲେ ଲଞ୍ଚ ହେବାର 4 ଦିନ ପରେ ଏହାର ଟ୍ୱିଟର ଆକାଉଣ୍ଟକୁ ଡିଲିଟ୍ କରିଦିଆଯାଇଥିଲା। କିନ୍ତୁ ଏବେ ଏହାର ସ୍ରଷ୍ଟା ଅଭିଜିତ ଦୀପକେଙ୍କୁ ହତ୍ୟା ଧମକ ମିଳୁଛି। ଏକଥା ନିଜେ ସୋସିଆଲ ମିଡିଆରେ ପ୍ରକାଶ କରିଛନ୍ତି ଅଭିଜିତ। ଏହା ସହ ସେ କିଛି ମେସେଜର ସ୍କ୍ରିନସଟ୍ ମଧ୍ୟ ସେୟାର କରିଛନ୍ତି। ଅଭିଜିତ ଦୀପକେ କହିଛନ୍ତି, ତାଙ୍କୁ ସୋସିଆଲ ମିଡିଆରୁ କକ୍ରୋଚ ଜନତା ପାର୍ଟିର ଆକାଉଣ୍ଟକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦେବା ପାଇଁ ହ୍ୱାଟ୍ସଆପ୍ରେ ଏକ ମେସେଜ ଆସିଥିଲା। ଏହି ଆକାଉଣ୍ଟକୁ ବନ୍ଦ କରିବା ବଦଳରେ ତାଙ୍କୁ ବହୁ ପରିମାଣର ଟଙ୍କା ଅଫର କରାଯାଇଥିଲା। ଯଦି ସେ ଆକାଉଣ୍ଟ ବନ୍ଦ ନ କରନ୍ତି, ତେବେ ତାଙ୍କୁ ଆମେରିକାରେ ମଧ୍ୟ ହତ୍ୟା କରାଯିବ ବୋଲି ଧମକ ଦିଆଯାଇଛି। ଏବେ ବି ତାଙ୍କୁ ହତ୍ୟା ଧମକ ମିଳୁଛି ବୋଲି କହିଛନ୍ତି ଅଭିଜିତ। ଧମକ ମିଳିବା ପରେ ଅଭିଜିତ ଚୁପ୍ ନ ରହି ଏହାର ପ୍ରମାଣ ସର୍ବସାଧାରଣରେ ପ୍ରକାଶ କରିଛନ୍ତି। ସେ ନିଜର ମାଇକ୍ରୋ ବ୍ଲଗିଂ ସାଇଟ୍ ଏକ୍ସରେ ହ୍ୱାଟ୍ସଆପ୍ ଚାଟ୍ର କିଛି ସ୍କ୍ରିନସଟ୍ ସେୟାର କରିଛନ୍ତି। ସ୍କ୍ରିନସଟ୍ ସେୟାର କରି ସେ ଲେଖିଛନ୍ତି, ବର୍ତ୍ତମାନ ଜୀବନରୁ ମାରିଦେବାକୁ ଧମକ ମିଳୁଛି। ଧମକପୂର୍ଣ୍ଣ ମେସେଜରେ ସ୍ପଷ୍ଟ ଭାବେ ଲେଖାଯାଇଛି, ଆମେ ତୁମକୁ କକ୍ରୋଚ ଜନତା ପାର୍ଟିର ଆକାଉଣ୍ଟ ବନ୍ଦ କରିବା ପାଇଁ ଟଙ୍କା ଦେବୁ, ନଚେତ୍ ଆମେ ତୁମକୁ ଆମେରିକାରେ ମଧ୍ୟ ମାରିଦେବୁ। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।